ବରଗଛ ତଳେ ମା ଝିଅ ଦୁଇ ଜଣ ରହୁଥିଲେ। ମା ଚଢ଼େଇର ନାଁ ଟିକି ଆଉ ଝିଅ ଚଢ଼େଇର ନାଁ ରିନୁ। ଦିନକର କଥା। ରିନୁ ଚଢ଼େଇ ବସିଥାଏ ଏବଂ ତା ମା ରୋଷେଇ କରୁଥାଏ। ରିନୁ ଚଢ଼େଇ କହିଲା,
ମା, ରୋଷେଇ ସରିଲାଟି? ମତେ ଭାରି ଭୋକ ଲାଗିଲାଣି।
ଟିକି ଚଢ଼େଇ କହିଲା,
ହଁ ଲୋ ଝିଅ, ସରିଲାଣି। ପରିବାପତ୍ର ତ ଯାହା ରେଟ୍ ହେଲାଣି, ପରିବା ଛାଡ଼, ଆଳୁ ରେଟ୍ ଯାହା ହେଲାଣି, ଛୁଇଁ ହେଉନି। ତୋ ପାଇଁ ଭାତ ଡାଲି ଭଜା କରିଛି, ଆ ଖାଇବୁ।
ତାପରେ ରିନୁ ଚଢ଼େଇ କହିଲା,
ମା, ସବୁବେଳେ ଖାଲି ଭାତ ଡାଲି ଯେ, ଆଜି ମାଛ ଭଜା ଟିକେ କଲନି। ବର୍ଷା ପାଗକୁ ମାଛ ଭଜା ହେଲେ ଭଲ ହୋଇଥାନ୍ତା। ଶ୍ରାବଣ ମାସ ସାରା ତ ଆଇଁଷ ଛୁଆଇ ଦେଲନି। ଏତେ ବର୍ଷାରେ ତୋ ପାଇଁ କୋଉଠୁ ମାଛ ଆଣିବି ଲୋ ଝିଅ? ଆଜି ଭାତ ଡାଲି ଖାଇଦେ, କାଲିକୁ ତୋ ପାଇଁ ମାଛ ଆଣିବି। ସେମିତି କାଲି ତୋର ମଉସା ମାଉସୀ ଆସିବେ, ଭଲ ହବ।
ତାପରେ ମା ଝିଅ ଦୁଇ ଜଣ ଖାଇବାକୁ ଗଲେ। ତା ପରଦିନ ସକାଳ ହେଲା। ତାପରେ ଟିକି ଚଢ଼େଇ କହିଲା,
ତୁ ଘର ଜଗିଥା, ମୁଁ ଯାଇକି ମାଛ ଆଣୁଛି।
ତାପରେ ରିନୁ ଚଢ଼େଇ ଘର ଜଗିଲା। ସେଇ ସମୟରେ ଫୋନ କଲ୍ ବାଜିଲା। ରିନୁ ଫୋନ ଉଠାଇ କହିଲା,
ହ୍ୟାଲୋ ମାଉସୀ, ତମେ କେତେବେଳେ ଆସିବ?
ମାଉସୀ କହିଲେ, ଆଜି ବହୁତ ବର୍ଷା ହେଉଛି ତ ମଉସା କହୁଛନ୍ତି କାଲି ଯିବୁ।
ଆରେ, ମା ତ ମାଛ ଆଣିବାକୁ ଯାଇଛନ୍ତି, ମୁଁ ଯାଇ ମନା କରିଦେବି।
ତାପରେ ରିନୁ ଚଢ଼େଇ ଅଧା ବାଟରେ ଦେଖିଲା ମା ମାଛ ନେଇ ଆସୁଛନ୍ତି।
ଆରେ ମା, ତମେ ମାଛ ନେଇ ଆସିଲ? ମୁଁ ମନା କରିବାକୁ ଆସିଥିଲି, ମଉସା ମାଉସୀ ଆଜି ଆସୁନ।
ତାପରେ ଟିକି ଚଢ଼େଇ କହିଲା,
ହଉ, ତୁ ପରା ମାଛ ଝୋଳ ଖୋଜୁଥିଲୁ, ଘରକୁ ଚାଲେ, ତତେ ମାଛ ଝୋଳ କରିଦେବି।
ଘରକୁ ଆସି ଟିକି ଚଢ଼େଇ ଆଉ ରିନୁ ଚଢ଼େଇ ମାଛ ଝୋଳ କରିକି ଖାଇଲେ।